ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନାର ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ କେକ୍ ବନେଇକି ଦେଖେଇବି, ତାକୁ ମାର୍ବଲ କେକ୍ ବା ଜେବ୍ରା କେକ୍ କୁହନ୍ତି। ଆଉ ଏଇ କେକ୍ଟା ନା ଆପଣ ଭଲସେ କରିବେ ଯଦି, ଠିକ୍ସେ ମେଜରମେଣ୍ଟ ନେଇକି କରିବେ, ଆପଣଙ୍କର କେକ୍ ପୁରା ପରଫେକ୍ଟ ବନିବ। ଆଉ ଏଇ କେକ୍ ବନେଇବାକୁ ଯେଉଁ ସାମାନ ଆମେ ୟୁଜ୍ କରିବା, ଘରେ ମୋଷ୍ଟଲି ଆମର ଥାଏ। ଆମେ ଆଗ କେକ୍ ଟିନ୍ଟେ ନେବା, ସେଥିରେ ଅଏଲ୍ ଗୋଟେ ଚାମଚ ଦେଇକି ତାକୁ ଗ୍ରୀସ୍ କରିଦେବା। ତାପରେ ଆମେ ସେଠି ମଇଦା ଦେବା। ମଇଦା ଟିକେ ଦେଇକି ଏଇଭଳିଆ କରିଦେବେ। କେକ୍ ଟିନ୍ଟା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଏଇ ପରିକା ନ କରିକି ବି ବଟର୍ ପେପର୍ ଦେଇକି ବି କେକ୍ ଟିନ୍ଟା ଆମର ରେଡ଼ି କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ବାଉଲଟେ ନେବା ଆଉ ସେଥିରେ ହାଫ୍ କପ୍ ଅଏଲ୍ ଦେବା। ଆପଣମାନେ ଚାହିଁଲେ ଘିଅ ବି ଦେଇକି କେକ୍ଟା କରିପାରିବେ। ହାଫ୍ କପ୍ ସୁଗର ପାଉଡ଼ର ନେବେ ଆପଣ ନା, ସୁଗର ପାଉଡ଼ରଟା ନର୍ମାଲ୍ ଚିନିକୁ ଆପଣମାନେ ଗ୍ରାଇଣ୍ଡ କରିକି ଗୁଣ୍ଡ କରିଦେବେ। ଆଉ ତାରପରେ ନା ଏବେ ଆମେ କ'ଣ କରିବା, ସେଇ ଯେଉଁ ତେଲ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଗୋଟେ ଚାଲୁଣିଟେ ନେବା, ସେଇଥିରେ ଆମେ ଗୋଟେ କପ୍ ମଇଦା ଦେବା। ତାପରେ ସେଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ଦେବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ରୁ ଟିକେ କମ୍ ଖାଇବା ସୋଢ଼ା ଦେବା। ଏଇସବୁକୁ ଆପଣମାନେ ଭଲ ଭାବରେ ଛାଣିଦେବେ। ଏହିସବୁକୁ ଛାଣିବା ନା ବହୁତ ହି ଜରୁରୀ। ଏହିସବୁ ଛାଣିକି କଲେ ଆମର କେକ୍ଟା ବହୁତ ସଫ୍ଟ ଆଉ ସ୍ପଞ୍ଜି ବନିଥାଏ। ଆପଣମାନେ ମଇଦା ବଦଳରେ ଅଟା ନେଇକି ବି କଲେ ଏଇ କେକ୍ଟା ବଢ଼ିଆ ଲାଗେ। ଏହିସବୁ ଜିନିଷକୁ ଆପଣମାନେ ଭଲ ଭାବରେ ମିକ୍ସ କରିବେ। ହାଫ୍ କପ୍ ଆପଣମାନେ ଦୁଧ ନେବେ। ଦୁଧ ଦେଇକି ଆପଣମାନେ ଭଲ ଭାବରେ ତାପରେ ଗୋଳେଇବେ। ଗୋଟେ ଡାଇରେକ୍ସନରେ ହିଁ ଆପଣମାନେ ଏଇଟାକୁ ମିକ୍ସ କରିବେ। ଆପଣ ଯେଉଁ କ୍ଷୀରଟା ୟୁଜ୍ କରିବେ, ସେଟା ରୁମ୍ ଟେମ୍ପରେଚରରେ ରହିବାଟା ଦରକାର। ଆପଣ ଏଠି ଯାହା ବି ୟୁଜ୍ କରିବେ ନା, ସବୁ ରୁମ୍ ଟେମ୍ପରେଚରରେ ରହିବାଟା ଦରକାର। କେବେ ବି କୌଣସି କେକ୍ ବି ବନେଇବେ, ସେଇ କେକ୍ର ଜିନିଷ ଗୁଡ଼ା ଜମା ଥଣ୍ଡା ନଥିବା ଦରକାର। ତାପରେ ଦେଖନ୍ତୁ, ମୋର ବ୍ୟାଟରଟା ଟିକେ ମୋଟାଳିଆ ଥିଲା। ମୁଁ ତାପରେ ଅଳ୍ପ ଟିକେ କ୍ଷୀର ଦେଇକି ପୁଣି ମିକ୍ସ କଲି। ଆପଣମାନେ ବ୍ୟାଟରକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ବି ରଖିବେନି। ଯଦି ବେଶୀ ପତଳା ହେଇଯିବ ନା, ଆମର ଲେୟାର୍ସ ଗୁଡ଼ା ଆମର କେକ୍ରେ ଭଲ ଆସିବନି। ଦେଖନ୍ତୁ, ଏହିପରିକା ଆମର ଆଣଟା ରହିବା ଦରକାର। ତାପରେ ଆମେ କ'ଣ କରିବା, ଦୁଇଟା ବାଉଲ୍ ନେବା। ଦୁଇ ଭାଗରେ ଆମେମାନେ ବ୍ୟାଟରକୁ ରଖିବା। ଗୋଟେ ଭାଗରେ ଆମେ 2 ଚାମଚ କୋକୋ ପାଉଡ଼ରକୁ ମିଶାଇବା। କ୍ଷୀର ଟିକେ ମିଶାଇକି ଆପଣମାନେ ଗୋଳେଇ ଦେବେ। ଆଉ ଏଇ କେକ୍ଟା ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, ଆପଣମାନେ ଛୋଟ ଲାଇକ୍ଟେ କରିଦେବେ। ଆପଣଙ୍କର ଘରେ କିଛି ସେଲିବ୍ରେସନ୍ ଥିବ କି ଜନ୍ମଦିନ ଥିବ, ଆପଣମାନେ ଇଜିଲି ଏଇ କେକ୍ଟା ଘରେ କରିପାରିବେ। ବାହାରୁ କିଣିକି ଆଣିବା ବି କିଛି ଦରକାର ନାହିଁ କେକ୍। ଦେଖନ୍ତୁ, ଏଇପରିକା ଆମର ଆଣଟା ରହିବା ଦରକାର। ତାପରେ ଆମେ ଆଉ ଗୋଟେ ଯେଉଁ ଆମର ବ୍ୟାଟର ରଖିଛେ ଗୋଟେ ବାଉଲରେ, ସେଠି 2-4 ବୁନ୍ଦା ଆପଣମାନେ ଭେନିଲା ଏସେନ୍ସ ମିଶାଇ ଦେବେ। ୟାକୁ ଆମେମାନେ ଫ୍ଲେଭର୍ ପାଇଁ ପକାଇବା। ଆଉ ଯଦି ଆପଣମାନଙ୍କ ପାଖେ ଭେନିଲା ଏସେନ୍ସ ନାହିଁ, ନ ପକାଇଲେ ବି ଚଳିବ। ତାପରେ ଆପଣମାନେ ଦୁଇଟା ସେମ୍ ସାଇଜ୍ର ସ୍ପୁନ୍ ନେବେ। ଫାଷ୍ଟରେ ନା ଆମେ ଭେନିଲା ଫ୍ଲେଭରର ବ୍ୟାଟରକୁ ଆମର କେକ୍ ଟିନ୍ରେ ରଖିବା। ଏଇପରିକା ଆପଣମାନେ ଟିକେ କରିଦେବେ। ତାପରେ ପୁଣି ଆମେମାନେ କୋକୋ ପାଉଡ଼ରର ବ୍ୟାଟରକୁ ଏମିତି ପକାଇବା। ମନେ ରଖନ୍ତୁ, ଆପଣମାନେ 2 2 ଚାମଚ ଦେବେ। 2 ଚାମଚ କୋକୋ ପାଉଡ଼ର ବ୍ୟାଟର ଦେବେ, 2 ଚାମଚ ଭେନିଲା ଏସେନ୍ସର ଭେନିଲା ଫ୍ଲେଭରର ବ୍ୟାଟରକୁ ଦେବେ। ଗୋଟେ ଚାମଚ ଆମେ ଯଦି ଦେବା ନା, ରିଙ୍ଗସ୍ ତ ଆମର ବନିଯିବ, କିନ୍ତୁ ନା ବହୁତ ସାରା ରିଙ୍ଗସ୍ ବନିବ, କିନ୍ତୁ ନା କେକ୍ଟା ହେଲା ପରେ ତାର ପ୍ୟାଟର୍ନଟା ଆମର କ୍ଲିଅର୍ ଆସିବନି। ସେଥିପାଇଁ ଆପଣମାନେ 2 ଚାମଚ ଭରିକି ଦେବେ। ଆଉ ବେକ୍ ହେଲା ପରେ ବହୁତ ସୁନ୍ଦର ସେ ଆମର ଫୁଲଟା ପୁରା ଆସିବ, ବଢ଼ିଆ ଦେଖାଯିବ। ଏଇପରିକା ଆପଣମାନେ ଗୋଳେଇ ଦେଉଥିବେ ଟିକେ ଟିକେ, ଆଉ ମଝିରେ ମଝିରେ ଆପଣମାନେ ଟ୍ୟାପ୍ ବି କରିଦେବେ। ଯଦି ଆପଣମାନଙ୍କୁ ମାର୍ବଲ କେକ୍ଟା ଭଲ ଲାଗୁଥିବ ନା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଏହିପରିକା ଟିକେ ଟ୍ୟାପ୍ କରିଦେବେ। ପୁଣି ଦେଖନ୍ତୁ, ମୁଁ ଏଠି ପକାଇଲି କୋକୋ ପାଉଡ଼ର, କୋକୋ ପାଉଡ଼ରର ବ୍ୟାଟର। ଏହିପରିକା ଟ୍ୟାପ୍ କରିଦେବେ। ଦେଖନ୍ତୁ, ସବୁ ଆମର ବ୍ୟାଟର ସରିଗଲାଣି ଆଉ ଫୁଲଟା ବି ଆମର କେତେ ବଢ଼ିଆ ହେଇଗଲାଣି। ଆମେ ଏବେ ଟିକେ ସେଠି ଡିଜାଇନ୍ ଟିକେ କରିଦେବା। ଗୋଟେ ଟୁଥପିକ୍ଟେ ନେବା, ବାହାରୁ ନେଇକି ଭିତର ଆଡ଼କୁ ଆମେ ଲାଇନ୍ ଗୋଟେ ଗୋଟେ ଏମିତି ଟାଣିବା। ଆଉ ଯେତେ ଥର ଟାଣୁଥିବେ ନା, ଟିସୁ ପେପରରେ ସେଇ ଟୁଥପିକ୍ଟାକୁ ଏମିତି ପୋଛି ଦେଉଥିବେ, ତାହେଲେ ଆମର ପୁରା କ୍ଲିଅର୍ ଆସିବ। ଦେଖିବେ, ପୁରା ଯେତେବେଳେ ଆମର ବନିଯିବ ନା କେକ୍ଟା, କେତେ ସୁନ୍ଦର ଦେଖାଯିବ। ଏଇପରିକା ଆପଣମାନଙ୍କୁ ଫୁଲଟା ବନେଇବାର ଅଛି। ବାହାର ଆଡ଼ୁ ନେଇକରି ଭିତର ଆଡ଼କୁ ଆପଣଙ୍କୁ ଟାଣିବାର ଅଛି। ଏଇ କେକ୍ଟା ନା ବହୁତ ହି ଟେଷ୍ଟି ବି ଲାଗେ। କୋକୋ ପାଉଡ଼ର ପଡ଼ିଥାଏ, ଭେନିଲା ଏସେନ୍ସ ପଡ଼ିଥାଏ ଆଉ ବହୁତ ଟେଷ୍ଟି ଲାଗେ। ଦେଖିବାକୁ ତ ସୁନ୍ଦର ଲାଗେ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ମୁଁ ମଝିରେ ମଝିରେ କରେ ଏଇ କେକ୍ଟା ଆଉ କରିଥିଲି ଏଇଟା ଯେଉଁ ଛୁଆମାନେ ବି ଖାଇଲେ, କହିଲେ ମା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା ଆମର ଫୁଲଟା। ଏବେ ଆମେ କ'ଣ କରିବା? ଆମେ କରେଇ ନା 15 ମିନିଟ୍ ଆଗରୁ ମୁଁ ଏଇଟା ବସେଇକି ଗରମ କରିଦେଇଥିଲି। ପୁରା ସାବଧାନୀ ସହକାରେ ଆପଣମାନେ ରଖିବେ ଆଉ ୟାକୁ ଆପଣମାନେ 40 ମିନିଟ୍ ବେକ୍ ହେବା ଲାଗି ଛାଡ଼ିଦେବେ। ଏବେ ତାକୁ ଘୋଡ଼େଇ ଦେବେ। ଆପଣମାନେ ଘୋଡ଼େଇଲା ପରେ ଥରେ ବି ଖୋଲିବେନି। ତାପରେ ଦେଖନ୍ତୁ, ଆମର କେକ୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଟୁଥପିକ୍ ଦେଇକି ମୁଁ ଚେକ୍ କଲି, 40 ମିନିଟ୍ ପରେ ଆମର କେକ୍ ପୁରା ଭଲ ଭାବରେ ବନିଯାଇଛି। ଆଉ ଯେତେବେଳେ ପୁରା ଥଣ୍ଡା ହେଇଯିବ, ଆପଣମାନେ ଧୀର ସ୍ଥିରରେ ୟାକୁ ବାହାର କରିବେ। ଗରମ ଥିଲାବେଳେ ଜମା ବି ବାହାର କରିବେନି, ନହେଲେ ଆମର କେକ୍ଟା ନା ଭାଙ୍ଗିଯିବ। ପୁରା ଥଣ୍ଡା ହେଇଗଲା ପରେ ଆପଣମାନେ କେକ୍କୁ ବାହାର କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କେକ୍ଟା, କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି, ଫୁଲଟା ବି କେତେ ସୁନ୍ଦର ଆସିଛି। ଆଉ ତାକୁ କାଟିକି ଦେଖିଲେ ବି କେତେ ବଢ଼ିଆ ହେଇଛି। ପୁରା ଲେୟାର୍ସ ଗୁଡ଼ା ଆମର ବହୁତ ଭଲ ଭାବରେ ଦେଖାଯାଉଛି। ଆଉ ଆପଣ ବନେଇ ସାରିଲା ପରେ ରାଧା ଗୋବିନ୍ଦଙ୍କ ପାଖରେ ତୁଳସୀ ଦେଇକି ଅର୍ପଣ କରିବେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।